ମଦର ବ୍ୟବସାୟ କଲେ କିମ୍ବା ମଦ ପିଇଲେ ରାସନ କାର୍ଡ ମିଳିବ ନାହିଁ। ଏହା ଜଣେ ଜନପ୍ରତିନିଧି କରିଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ମଦ ପିଇଲେ କିମ୍ବା ବିକିଲେ ଜନ ଆକ୍ରୋଶର ଶିକାର ହେବେ ମଦ୍ୟପ ବ୍ୟବସାୟୀ। ଏହା ସହ ମଦ ବନ୍ଦ ନ କଲେ କଟାଯିବ ରାସନ କାର୍ଡ। ଏପରି ଚେତାବନୀ ସହ ମଦ ବିରୋଧୀ ଅଭିଯାନର ନେତୃତ୍ୱ ନେଇଛନ୍ତି ସରପଞ୍ଚ ଏବଂ ଏହାକୁ ସମର୍ଥନ କରିଛନ୍ତି ମହିଳାମାନେ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁମା ପଞ୍ଚାୟତରେ ମଦମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି ମହିଳାମାନେ। ପଞ୍ଚାୟତର ସରପଞ୍ଚ ରେଜିନା ପ୍ରଧାନଙ୍କ ନେତୃତ୍ୱରେ ମହିଳା ସଂଘର ଶତାଧିକ ମହିଳା ଓ ଅଙ୍ଗନବାଡି କର୍ମୀ ହାତରେ ପ୍ଲାକାର୍ଡ ଧରି ଗାଁ ଗାଁ ବୁଲି ବିରୋଧ କରିଛନ୍ତି। ମଦ ରନ୍ଧା ଓ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ସହ ଜନସାଧାରଣଙ୍କୁ ମଦ ବନ୍ଦ ପାଇଁ ସଚେତନ କରିଥିଲେ। ଘରର ପୁରୁଷମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେଥିପାଇଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଏହା ସହ ମଦ ବନ୍ଦ ନ କଲେ ରାସନ କାର୍ଡ କଟାଯିବ ବୋଲି ଚେତାବନୀ ଦେଇଛନ୍ତି। ଆମ ସହିତ ସେଇ ଗାଁର ସରପଞ୍ଚ ରେଜିନା ପ୍ରଧାନ ଯୋଡ଼ି ହୋଇଯାଇଛନ୍ତି। ରେଜିନା ମ୍ୟାଡାମ, ସ୍ୱାଗତ କରିବି କନକ ନ୍ୟୁଜକୁ। ମଦ ଯଦି କିଏ ପିଅନ୍ତି କିମ୍ବା ବ୍ୟବସାୟ କରନ୍ତି, ଆପଣ ରାସନ କାର୍ଡ ଦେବେନି ବୋଲି କହୁଛନ୍ତି। ମ୍ୟାଡାମ, ଏ ପ୍ରକାର ଭାବନା କେମିତି ଆସିଲା ଆପଣଙ୍କ ମନରେ?
କାହିଁକି ନା ସାର୍, ଏ ପ୍ରକାର ମୋର ମନ ଭାବନା ଆସିଲା ଏଇଥିପାଇଁ ଆସିଲା ଯେ ଯୋଉ ରେସନ କାର୍ଡ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ଦୟା ଗରିବ ନିରୀହ ମାନଙ୍କୁ ଚାଉଳ ଖାଇବା ପାଇଁ ଦେଉଛନ୍ତି ସାର୍, ସେଇ ଚାଉଳ କାର୍ଡ ସେମାନେ ବିକିକି ମଦ ପିଉଛନ୍ତି। ସେଇ ଚାଉଳ କାର୍ଡଟା ସେମାନେ ବନ୍ଧକ ପକେଇକି ସେମାନେ ମଦ ପିଉଛନ୍ତି ସାର୍। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଗୋଟେ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ଏମିତି କଲେ ହିଁ ସେମାନେ ମାନେ ସୁଧରିବେ, ନହେଲେ ସୁଧରିବେ ନାହିଁ ବୋଲି ମୁଁ ଷ୍ଟେପ ନେଇଛି ସାର୍।
ମ୍ୟାଡାମ, ଆପଣ ବୋଧେ ଏଇଥର ହିଁ ସରପଞ୍ଚ ହେଇଛନ୍ତି ନା ପୂର୍ବରୁ ବି ସରପଞ୍ଚ ଥିଲେ?
ନାଇଁ ସାର୍, ଏଇଟା 2022ରେ ମୁଁ ପ୍ରଥମ ଥର ପାଇଁ ମୁଁ ସରପଞ୍ଚ ହେଇଛି ସାର୍।
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଗାଁକୁ ଗାଁକୁ ବୁଲିକି ପ୍ରଚାର କରୁଥିଲେ, ଏଇ ପ୍ରତିଶ୍ରୁତି ଲୋକମାନଙ୍କୁ ଆପଣ ଦେଇଥିଲେ କି ଯେ ମୁଁ ଯଦି ସରପଞ୍ଚ ହେବି ଗାଁରେ ମଦ ବନ୍ଦ କରିଦେବି?
ହଁ ସାର୍, ମୁଁ ଦେଇଛି ନା ପ୍ରତିଶ୍ରୁତି, ମୁଁ ଦେଇଛି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡକୁ ବୁଲି ବୁଲି ମୁଁ ପ୍ରତିଶ୍ରୁତି ମୁଁ ଦେଇଛି। ଦେବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ମୋ ଆଲୋଚନା ବା ମୋର କଥା କୌଣସି ପ୍ରକାର ସେମାନେ ଶୁଣିଲେନି। ନ ଶୁଣିବା ହେତୁ ମୁଁ ଷ୍ଟେପ ନେଇଛି ଏଇଟା।
ମ୍ୟାଡାମ, ଆପଣଙ୍କର ଗାଁର ପୁରୁଷମାନଙ୍କର ମଦ ବନ୍ଦ କରିଦେବେ? ଆପଣଙ୍କର କଥା ମାନି କଣ ସେମାନେ ମଦ ପିଇବା ଛାଡ଼ିଦେବେ?
ମୁଁ ଚେଷ୍ଟା ତ କରୁଛି ସାର୍। ମୁଁ ନିଜର ଚେଷ୍ଟା ହେତୁ ମା ମାନେ ଯଦି ମତେ ସପୋର୍ଟ କରିବେ ଆଉ ଗ୍ରାମବାସୀ ମାନେ, ପଞ୍ଚାୟତର ପ୍ରତ୍ୟେକ ଗ୍ରାମବାସୀ ମା ମାନେ ଯଦି ମତେ ସପୋର୍ଟ କରିବେ କହିଲେ ମୁଁ ନିଶ୍ଚୟ ଆଗକୁ ଯିବି, ମୁଁ ମାନେ ସକ୍ସେସଫୁଲ ହେବି ବୋଲି ମୁଁ ନିଜେ ବିଶ୍ୱାସ କରୁଛି ସାର୍।
ଆଜ୍ଞା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ମହିଳାମାନେ ଆପଣଙ୍କ ସହିତ ଯାଉଛନ୍ତି, ତାଙ୍କ ସହିତ ଯେତେବେଳେ ଏଇ ମଦ ବିରୋଧୀ ଆନ୍ଦୋଳନରେ ଆପଣ କଥାବାର୍ତ୍ତା ହଉଛନ୍ତି, ସେମାନେ ଆପଣଙ୍କୁ କଣ କହୁଛନ୍ତି ସବୁ?
ସରି ଟୁ ସେ, ଯୋଉ ମହିଳାମାନେ ମୋ ସହିତ ଆସୁଛନ୍ତି ତାଙ୍କେ କଣ କହୁଛନ୍ତି ମାନେ ବୁଝିପାରିଲିନି ସାର୍।
ଆଜ୍ଞା, ମୁଁ ଯୋଉ ମ୍ୟାଡାମ ମାନେ ବା ଯୋଉ ମହିଳା ମାନେ ଆପଣଙ୍କ ସହିତ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ କରୁଛନ୍ତି ତ?
ହଁ ସାର୍, ସହଯୋଗ, ମୁଁ ୱାନ୍ ସାଇଡ୍ ସହଯୋଗ କରୁଛି।
ଆଜ୍ଞା, ୱାନ୍ ସାଇଡ୍ ସହଯୋଗ କରୁଛନ୍ତି। ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ମଦର କଥା କହୁଛୁ, କୋଉ କୋଉ ଜାଗାରେ ମଦ ରନ୍ଧା ହେଉଥିବା କିମ୍ବା ମଦରୁ ନିର୍ଯାତନା ହେଉଥିବାର ଖବର ଆପଣ ପାଇଛନ୍ତି କି?
ମୋ ପାଖରେ ଖବର ଅଛି ସାର୍, ଯୋଉଟା କି ମଦ ପିଇକି ଲୋକମାନଙ୍କୁ ବିଶ୍ୱାସ କରିବେନି ସାର୍, 12-13 ବର୍ଷର ପିଲାମାନେ ମଧ୍ୟ ମଦ ପିଇକି ବାତାଲ ଅବସ୍ଥାରେ ମା ବାପାଙ୍କର, ଯୋଉଟା କି ସେମାନେ ପାଠ ପଢିବା ଅବସ୍ଥାରେ ସେମାନେ ମଦ ବିକ୍ରୟ କରୁଛନ୍ତି, ତା ସହିତ ପିଉଛନ୍ତି, ତା ସହିତ ମାତାଲ ଅବସ୍ଥାରେ ଷ୍ଟଡି କରୁନାହାନ୍ତି, ପାଠ ପଢୁନାହାନ୍ତି। ଗୁଡାଏ ମାନେ ବହୁତ ମାନେ ମିସବିହେଭ ବ୍ୟବହାର ବି ସେମାନେ ଦେଖାଉଛନ୍ତି ସାର୍। ସେଇଟା ଦେଖିବା ହେତୁ ମୁଁ ଏଇଟା ମାନେ ରାଲି ବ୍ୟବସ୍ଥା ମୁଁ କଲି।
ଆଜ୍ଞା ମ୍ୟାଡାମ, ଆପଣ ପ୍ରଶାସନ, ପୋଲିସ କାହାର ସାହାଯ୍ୟ ନେଇଛନ୍ତି କି? କାରଣ ଆପଣ ଯଦି ମଦ କାହାର ବନ୍ଦ କରିଦେବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ହବ, ଆପଣ କଣ କରିବେ?
କିନ୍ତୁ ପ୍ରଥମେ ମୁଁ ମାନେ ପୋଲିସ ବିଭାଗକୁ ବି ମୁଁ କହିଛି। ପୋଲିସ ବିଭାଗ ମତେ କହିଲେ ଆପଣ ଡାଇରେକ୍ଟଲି ସେମାନଙ୍କୁ ଆଟାକ୍ କରିବେନି, ଯଦି ଆଟାକ୍ କରିବେ ଆପଣଙ୍କ ଉପରେ ମାନେ ଅସମ୍ମାନ ବଢିପାରେ, ସେଥିଲାଗି ଆପଣ ବାର ବାର ନୋଟିସ ଜାରି କରନ୍ତୁ, ତାପରେ ଆମେ ଆକ୍ସନ କରିବା। ମୁଁ କହିଲି ଗୋଟେ କଥା ପୋଲିସ ପ୍ରଶାସନକୁ କହିଲି, ସାର୍ ଦେଖନ୍ତୁ, ଆପଣ ହଉଛନ୍ତି ଆଇନଧାରୀ, ଆମେ ଯାହା ବି ବ୍ୟବସ୍ଥା କରିବୁ ଲୋକଙ୍କର ହିତଜନକ ପାଇଁ, ଲୋକଙ୍କର ସମାଜର ହିତଜନକ ପାଇଁ ଆମେ କରିବୁ। ଆପଣ ଆମକୁ ସପୋର୍ଟ କଲେ ଆମେ ଲୋକମାନଙ୍କ ପାଇଁ କିଛି ଗୋଟେ ମୁଁ କରିବି। ମୁଁ ବାର ବାର ଆଇଆଇସି ସାର୍ଙ୍କୁ ବି ସହିତ କଥା ହେଇଛି। ଆଇଆଇସି ସାର୍ କହିଲେ ଯେ ନାଇଁ, ଏମିତି କରିବା ଉଚିତ ନୁହଁ, ଆପଣ ବାର ବାର ଯେତେ ଥର ସେମାନେ ମଦ ରାନ୍ଧିବେ ଆପଣ ବାର ବାର ନୋଟିସ ଜାରି କରନ୍ତୁ, ତାଙ୍କର ହାଣ୍ଡି କୁଣ୍ଡି ଭାଙ୍ଗନ୍ତୁ ନାହିଁ ବୋଲି ଅଡ଼ବାର ଆଇଆଇସି ସାର୍ ମତେ ଡାଇରେକ୍ଟଲି କହିଛନ୍ତି।
ଆଜ୍ଞା, ଆପଣଙ୍କୁ ହିଂସା କରିବା ପାଇଁ ମନା କରିଛନ୍ତି ତାହେଲେ?
ହଁ ସାର୍।
ମ୍ୟାଡାମ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ପୁରୁଷମାନେ ତ ପୁଣି ଆପଣଙ୍କୁ ଭୋଟ ଦେଇକିରି ଜିତେଇଥିବେ, ସେମାନେ ଭାବିବେନି କି ଆମର ମଦ ବନ୍ଦ କରିଦେଲେ ଆଉ ଆଗକୁ ଆପଣଙ୍କୁ ଆମେ ଭୋଟ ଦବୁନି?
ସାର୍, ମୁଁ ସେଥିପ୍ରତି ଟୋଟାଲି ଭୟ କରୁନା ସାର୍। ମୁଁ ଚାହୁଁଛି ମୋର ଗୋଟେ ଗୁଲବା ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ହେବା ଦରକାର।
ଆଦର୍ଶ ପଞ୍ଚାୟତ ହେଲେ ହିଁ ସବୁ ଲୋକ ଖୁସିରେ ରହିବେ, ଭଲରେ ରହିବେ। ମଦପାନ କରିକି କରିବା ଦେଖି ତାଙ୍କର କେତେ ମାନେ କ୍ଷତିକାରକ ହଉଛି। ଗୋଟେ ଗରିବ ଲୋକଟା ଯୋଉ ରାସନ କାର୍ଡର ଚାଉଳ ନେଇକି ସେ ଖାଉଛି, ଟୋଟାଲି ସେମାନେ ପରିବାରକୁ ସେ ଟୋଟାଲ ବି ଭରଣ ପୋଷଣ କରିବା ପାଇଁ ତା ପାଖରେ କାପାବିଲିଟି ରହୁନି। କାହିଁକି ନା ସେ ମାନେ ସେ ଟଙ୍କାକିଆ ଚାଉଳ ନେଇକି 35 କିଲୋ ଚାଉଳ ନେଇକି ସେ ଲୋକଟା ଘରକୁ ନେବା ଦରକାର ସାର୍। ସେ ନ ନେଇକି ରାସ୍ତା କଡ଼ ସେ ବିକିକି ଯାଉଛି ସାର୍। ଏମିତି ମାତ୍ରାରେ ମାନେ କାହିଁକି ସେ ଏମିତି କରୁଛି, କାହିଁକି କରୁଛି, ସେଇଥିପାଇଁ ବୋଲି ମୁଁ ମାନେ ଦୃଢ ଅନୁଷ୍ଠାନ ଗ୍ରହଣ କରୁଛି।
ଆଜ୍ଞା ମ୍ୟାଡାମ, ଯୋଉ ରାସନ କାର୍ଡର କଥା ଆପଣ କହିଛନ୍ତି, ମହିଳାମାନେ ଆପଣଙ୍କୁ କଣ କହିଲେ ଯେ ଆମ ଘରେ ଯଦି ଏ ପ୍ରକାର କିଛି ଘଟଣା ଘଟେ ଆମେ ଆପଣଙ୍କୁ ଜଣେଇବୁ, ଆପଣ ଯଦି ଆମ ରାସନ କାର୍ଡ ନେଇଯାଆନ୍ତି କିମ୍ବା ଆମକୁ ଚାଉଳ ନ ଦିଅନ୍ତି ତାହେଲେ ଚଳିବ ବୋଲି ସେମାନେ କହିଛନ୍ତି ତ ମହିଳାମାନେ?
ହଁ ସାର୍, ଚଳିବ ବୋଲି କହିଛନ୍ତି।
ଆଜ୍ଞା, ଏଇ ସମୟରେ ଆପଣ କେମିତି ଆକ୍ସନ ନେବେ ବୋଲି ଭାବୁଛନ୍ତି? ଯଦି ଆପଣ ଜଣଙ୍କ ଘରକୁ ଯିବେ, ସେ ମଦ ପିଉଥିବ କିମ୍ବା ମଦ ବ୍ୟବସାୟ କରୁଥିବ, ଆପଣ କହିବେ ଆପଣ ଚାଉଳ ନେଇପାରିବେନି, ତାଙ୍କ ସ୍ୱାମୀମାନେ ଯଦି ଆପଣଙ୍କ ପ୍ରତି କିଛି ଅପ୍ରୀତିକର ବ୍ୟବସ୍ଥା କରନ୍ତି, ଆପଣ କଣ କରିବେ ସେଇ ସମୟରେ ମ୍ୟାଡାମ?
ସେଥିପାଇଁ ମୁଁ ପ୍ରସ୍ତୁତ ହେଇ ଅଛି ସାର୍। ସେମାନେ କଣ କହିବେ, କୋଉ ପ୍ରକାର କହିବେ, ସେଥିପାଇଁ ମୁଁ ମେଣ୍ଟାଲ ପ୍ରିପେୟାର ହେଇଛି ସାର୍। ସେମାନେ କୋଉ ଷ୍ଟାଇଲରେ ମତେ କହିଲେ ବି ମୁଁ ତାଙ୍କୁ ଆନ୍ସର ମୁଁ ଦେବାକୁ ପ୍ରସ୍ତୁତ ଅଛି ସାର୍।
ଯେଉଁ ପୁରୁଷମାନେ ଅଛନ୍ତି, କେହି ଆପଣଙ୍କ ସହିତ କଥା ହେଲେଣି କି?
ହଁ, ମତେ ବି ପ୍ରାୟତଃ ଭଦ୍ର ବ୍ୟକ୍ତି ମାନେ, ବାପା ମାନେ, ତାପରେ ବଡ ଭାଇନା ମାନେ ମତେ ବି ସହଯୋଗ କରିଛନ୍ତି ସାର୍। ଏ ରାଲିରେ ବହୁତ ତାଙ୍କଠୁ ବି ମୁଁ ସପୋର୍ଟ ପାଇଛି ସାର୍।
ଆଜ୍ଞା ମ୍ୟାଡାମ, ଆପଣଙ୍କ କେବଳ ଗୋଟିଏ ଗାଁକୁ ଆପଣ ଏମିତି କରିବେ ନା ଆଉ କୌଣସି ସରପଞ୍ଚଙ୍କ ସହିତ ଆପଣ କଥା ହେଇଛନ୍ତି ଯେ ଏ ପ୍ରକାର ଏକ କାର୍ଯ୍ୟ କରାଯାଉ ଏ ସ୍ଥାନରେ?
ନାଇଁ, ଆକ୍ଚୁଆଲି ସତ କଥା କହିବାକୁ ସାର୍, ମୁଁ ସଡନଲି ଏଇଟା ଆକ୍ସନ ନେଇଛି। ଆଉ କୌଣସି ସରପଞ୍ଚ ମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇନି। ମୁଁ ଦେଖିଲି ଆମ ହେଡକ୍ୱାର୍ଟରରେ, ମାନେ ଆମ ଗୁଲବା ପଞ୍ଚାୟତରେ ଗୁଡାଏ ଯୋଉ ଅବସ୍ଥା ସାର୍ କହିଲେ ନ, ମାନେ ନିଜକୁ ମୁଁ ଝିଅ ପିଲା ଯାଇଛି, ମାନେ ଯୋଉ ପ୍ରକାର ବ୍ୟବହାର ଦେଖାଉଛନ୍ତି, ମତେ ନିଜକୁ ଖରାପ ଲାଗୁଛି ସାର୍। ସେଥିପାଇଁ ମୁଁ ନିଜେ ନିଷ୍ପତ୍ତି ନେଇଛି, ମୁଁ ନିଜେ ରାଲିର ବ୍ୟବସ୍ଥା କରୁଛି।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ୟଙ୍ଗ ଏନର୍ଜେଟିକ ଅଟନ୍ତି। ଏହି ସମୟରେ ଯେତେବେଳେ ଆପଣ ଏ ପ୍ରକାର ଏକ ନିଷ୍ପତ୍ତି ନେଉଛନ୍ତି, ସେଇ ସମୟରେ ଆପଣଙ୍କ ପାଖକୁ କିଛି ଫୋନ କଲ୍ କିମ୍ବା କୌଣସି ଆଗରୁ କିଛି ଆସିଲାଣି କି ଆପଣଙ୍କ ପାଖକୁ ଯେ ଆପଣ କେମିତି ଏ ପ୍ରକାର ଏକ କାର୍ଯ୍ୟ କରିପାରୁଛନ୍ତି?
ନାଇଁ ସାର୍, ଏପର୍ଯ୍ୟନ୍ତ ଆକ୍ଚୁଆଲି କହିବାକୁ ଗଲେ ମୁଁ ଯୋଉ ଜାଗାରେ ରହୁଛି ସାର୍, ସେଇ ଜାଗାରେ ନେଟୱାର୍କ ନାହିଁ କି କୌଣସି ବ୍ୟବସ୍ଥା ନାହିଁ ସାର୍। ସେଥିପାଇଁ ସେ ଏପର୍ଯ୍ୟନ୍ତ ମତେ ମୋ ପାଖକୁ କୌଣସି କଲ୍ ଆସିନି ସାର୍।
ମ୍ୟାଡାମ, ଆପଣ ଏହା ଏକ ପଲିଟିକାଲ ଷ୍ଟଣ୍ଟ ନା ଆପଣ ସିଧାସଳଖ ଭାବରେ ଚାହୁଁଛନ୍ତି ଯେ ଏମିତି ଗୋଟିଏ ଗାଁ ହଉ ଯୋଉ ଗାଁରେ କେହି ମଦ ନ ପିଅନ୍ତୁ?
ହଁ ସାର୍, ଆକ୍ଚୁଆଲି ଆପଣ ମାନେ ମୁଁ ନିଜେ ଚାହୁଁଛି ସାର୍, ମୋର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ହେବା ଦରକାର। ମୁଁ କାହାର ପ୍ରେସରରେ କରିନି ଯେ ଯେକୌଣସି ଉତ୍ସାହ କରିବା ଦେଖି ମୁଁ କୌଣସି ପ୍ରକାର କରିନି। ମୁଁ ଚାହୁଁଛି ଗୁଲବା ପଞ୍ଚାୟତର ଲୋକମାନେ ହେଉଛନ୍ତି ମୋର ଲୋକ, ସମସ୍ତେ ବାପା ଭାଇ ଭଉଣୀ ହେଉଛନ୍ତି ମୋର। ମୁଁ ଚାହୁଁଛି ସେମାନେ ମଦ୍ୟପାନ ନ କରିକି ମାନେ ପରିବାର ସହିତ ଖୁସିରେ ରୁହନ୍ତୁ, ଟଙ୍କାକିଆ ଚାଉଳ ନିଅନ୍ତୁ, ଯେକୌଣସି ଜାଗାରେ ସେମାନେ ମାନେ କାର୍ଡଟାକୁ ବନ୍ଧକ ନ ରଖନ୍ତୁ। ମୋର ଇଚ୍ଛା ସେଇଆ ସାର୍।
ଆଜ୍ଞା ମ୍ୟାଡାମ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ରାସନ କାର୍ଡ ନେଇଯାଇ କଣ ଜଣଙ୍କର ମଦ ବନ୍ଦ କରିଦେଇ ପାରିବେ ନା ଏମିତି କିଛି ବ୍ୟବସ୍ଥା ଆପଣ କରିବେ ଯେ ଯେମିତି ନିଶାରୁ ମୁକ୍ତ ହେବେ ଲୋକମାନେ? ରାସନ କାର୍ଡ ନେଇଗଲେ ତ ଲୋକମାନେ ଆହୁରି ରାଗିଯିବେ।
ରାଗିଲେ ବି ମୁଁ ସେଇଟା ସାମ୍ନା କରିବାକୁ ଅଛି ସାର୍। ରେସନ କାର୍ଡ ମାନେ ରେସନ କାର୍ଡର ଯୋଉ ଚାଉଳ, ଟଙ୍କାକିଆ ଚାଉଳ ଦିଆ ହଉଛି ସାର୍, ସେଇଟା ବିକି ତ ସେମାନେ ମଦ ପିଉଛନ୍ତି ନା ସାର୍। ସେମାନଙ୍କୁ ମୁଁ ଥ୍ରେଟନିଂ ଦେବି, ତମେ ଯଦି ମଦ ରାନ୍ଧିବନି, ମଦ ପିଇବନି, ସ୍ତ୍ରୀ ସହିତ ଝଗଡାଝାଟି କରିବନି, କାହା ସହିତ କିଛି କରିବନି, ତାହେଲେ ମୁଁ ତମ ରେସନ ମୁଁ ତମକୁ ଦେବି। ଯଦି ଏତିକି ଯଦି ତମେ ଏଗ୍ରି ଅଛ କହିଲେ ମୁଁ ତମକୁ ଦେବି, ଯଦି ନାଇଁ ବୋଲେ ମୁଁ ତାଙ୍କର ଟୋଟାଲି ରେସନ କାର୍ଡ ଦେବି।
ଆପଣ ଭାବୁଛନ୍ତି ଲୋକ ଚାଉଳ ପାଇଁ ମଦ ଛାଡ଼ିଦେବେ?
ଛାଡ଼ିବେ ସାର୍।
ଆଜ୍ଞା ମ୍ୟାଡାମ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବି, କିଛି କାଉନସିଲିଂ ବ୍ୟବସ୍ଥା, କିଛି ସେମାନଙ୍କ ପାଖକୁ ଯାଇ କେମିତି ନିଶା ଛାଡି ପାରିବେ ତାକୁ ନେଇ କିଛି ବ୍ୟବସ୍ଥା କରିବେ ନା କେବଳ ଏଇ ରାସନ କାର୍ଡ ବ୍ୟବସ୍ଥା ହିଁ ଆପଣଙ୍କର ରହିବ?
ହଁ, ସେ କାଉନସିଲିଂ ର ବ୍ୟବସ୍ଥା ବି ମୁଁ କରିଦେବି।
କୋଉ ପ୍ରକାରର କାଉନସିଲିଂ ମ୍ୟାଡାମ?
ଯୋଉମାନେ ଯେ ଆସିବେ ସମାଜ ସେବା, ଯୋଉମାନେ ଯେ ସୋସାଇଟିରେ ଯୋଉମାନେ କି ମଦ ପାଇଁ ଯୋଉମାନେ ଯେ ବୁଲୁ ଅଛନ୍ତି, ସେ ଅଫିସର ମାନଙ୍କୁ ଡକେଇବି, ସେମାନଙ୍କୁ ମୁଁ ସେ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଖକୁ ନେବି। ସେମାନେ କୋଉ ଟାଇପ ସେ ମଦ ନିଶା ପିଇ ମାନେ ପିଇବା ଦେଇକି କଣ କଣ କ୍ଷତି ହଉଛି ସେ ବିଷୟରେ ସେମାନେ ତାଙ୍କୁ କାଉନସିଲ କରେଇବେ। ତାପରେ କଲା ପରେ ଯଦି ସେମାନେ ଷ୍ଟେପ ମାନେ ତାଙ୍କର କଥା ଅନୁସାରେ ଯଦି ଚାଲିବେ ଠିକ ଅଛି, ଯଦି ନ ଶୁଣିଲେ ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମ୍ୟାଡାମ, କେବଳ ଏହା ପୁରୁଷମାନଙ୍କ ପାଇଁ ନା ମହିଳା ଉପରେ ବି କାର୍ଯ୍ୟକାରୀ? କାରଣ ଅନେକ ମହିଳା ବି ମଦ ପିଅନ୍ତି ଗାଁ ମାନଙ୍କରେ।
ସାର୍ ଶୁଣନ୍ତୁ, ମୋ ପାଇଁ ମହିଳା ପୁରୁଷ ସମସ୍ତେ ସମାନ। ମୁଁ ଯଦି ପୁରୁଷ ମାନଙ୍କ ପାଇଁ ଆଇନ କରିବିନି, ଝିଅ ମାନଙ୍କ ପାଇଁ ବି ମୁଁ ଆଇନ କରିବି। ସମସ୍ତେ ମୋ ପାଇଁ ସମାନ।
ଆଜ୍ଞା, ତାହେଲେ ଆପଣ ଏ ପ୍ରକାର ଏକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଶେଷରେ ମୁଁ ଜାଣିବା ପାଇଁ ଚାହିଁବି, ଏହା କେବଳ ଏକ ମିଡିଆ ଷ୍ଟଣ୍ଟ ନା ଆପଣ ଏ କାର୍ଯ୍ୟ ପୁରା କେବେଠାରୁ କରିବା ଆରମ୍ଭ କଲେଣି? ଆପଣ କେବେ ଆରମ୍ଭ କଲେ ଏ କାମ କରିବା?
ଏଇଟା ଆକ୍ଚୁଆଲି ସାର୍ କହିବାକୁ ଗଲେ ମୁଁ ଯେତେବେଳେ ମୁଁ ମାନେ ମଇଦାନକୁ ଆସିଲି ସାର୍, ମୁଁ ସରପଞ୍ଚ ହେଇକି ଗୋଟେ 10-12 ଦିନ ପୂର୍ବେ ମୁଁ ଡିସାଇଡ୍ କଲି ଏଇଟା ଯଦି ମୁଁ ଆଗକୁ ଯଦି ଜାରି ନ ରଖିବି, ଆମ ସୋସାଇଟି ବା ଆମ ସମାଜ ବହୁତ କ୍ଷତିକାରକ ହେବାର ସମ୍ଭାବନା ଅଛି। ପ୍ରଥମେ ଷ୍ଟେପ୍ ହଉଛି ମୁଁ ମାନେ ମଦ ମୁକ୍ତ କରିବା ବ୍ୟବସ୍ଥା ହଉଛି ପ୍ରଥମ ଷ୍ଟେପ୍ ସାର୍।
ଆଜ୍ଞା, ମଦକୁ ନେଇକି ଆପଣଙ୍କ ମନରେ ଏତେ ରାଗ କଣ ପାଇଁ ମ୍ୟାଡାମ? ଆପଣଙ୍କ ଜୀବନରେ ଏମିତି କିଛି ଇନସିଡେଣ୍ଟ ଆପଣ ଦେଖିଛନ୍ତି କି, କିଏ ମଦ ପିଇକି ଆପଣଙ୍କ ପରିବାରରେ କୌଣସି ପ୍ରକାର ଅବସ୍ଥା କରିଛନ୍ତି, ସେଇଥିପାଇଁ ଆପଣ ଏ କଥା ଭାବିଲେ?
ସାର୍, ମୁଁ କହିବାକୁ ଏହି ଚାହୁଁଛି, ମାନେ ମୁଁ ଗୋଟେ ଉଦାହରଣ ତ ନୁହଁ ସାର୍, ରିଏଲି କଥା ମୁଁ କହୁଛି। ଦିନେ ମୁଁ ଅଫିସକୁ ଆସୁଥାଏ ସାର୍, ସେଦିନ ଥାଏ, ମୁଁ ଡେଟ୍ ତାରିଖ ତ ମୁଁ କହିପାରୁନି, କିନ୍ତୁ ସେଦିନ ବହୁତ ବର୍ଷା ହଉଥାଏ। ଗୋଟେ ଲୋକଟା, ସେ ଛୁଆଟା ଜନ୍ମ ହେଇକି ଗୋଟେ 2-3ର ଛୁଆଟା, ସେ ଛୁଆଟାକୁ ମା କୂଳରେ ଧରିଥାଏ ସାର୍। ସେ ମାନେ ମତେ ପଇସା ଦେବୁ ନା ମୁଁ ଚାଉଳ ବିକିବି, ଚାଉଳ ବିକିଲେ ହିଁ ମୁଁ ମଦ ପିଇବି କହିକି ସେ ମାକୁ ଜୋରଦାର ଟର୍ଚର କରିକି ବେକରେ ଧରିଥିଲା। ସେ ପିଲାକୁ ବିଶ୍ୱାସ କରିବେନି ସାର୍, ମୁଁ ଏବେ ବି ମତେ କାନ୍ଦ ଲାଗୁଛି। ସେ ପିଲାକୁ ଜୋର ସେ ଫିଙ୍ଗିଦେଲା। ସେ ପିଲା ଭଗବାନ ମାନେ ତାକୁ ଏତେ ଆଶୀର୍ବାଦ କରିବା ହେତୁ ସେ ପିଲା ବଞ୍ଚିଲା, କିନ୍ତୁ ସେ ମାକୁ ନିର୍ଦ୍ଦମ ଭାବରେ ସେ ଲୋକଟା ମରଣାର୍ଥ ଅବସ୍ଥାରେ ସେ ଲୋକଟା ତାକୁ ବାଡେଇଲା ସାର୍। ସେଇଟା ମୋ ଆଖି ସାମ୍ନାରେ, କାହିଁକିନା ନାରୀ ନିର୍ଯାତନା, ନାରୀ ଆଖିର ନିଆଁ ସାର୍। ନାରୀ ଯଦି ଚାହିଁବ ସବୁ କିଛି ବ୍ୟବସ୍ଥାକୁ ଅବସ୍ଥାକୁ ବ୍ୟବସ୍ଥା ସେ କରିପାରିବ। ମୁଁ ଚାହିଁଲି, ସେଇଠୁ ମୁଁ ଗୋଟେ ନିଷ୍ପତ୍ତି ନେଲି, ମୁଁ ଜଣେ ନାରୀ ସରପଞ୍ଚ, ମୁଁ କିଛି ଗୋଟେ ନାରୀମାନଙ୍କ ପାଇଁ ଗୋଟେ ମୁଁ କିଛି ଗୋଟେ ମୁଁ ବ୍ୟବସ୍ଥା କରିବି ବୋଲି ସେଇଠୁ ମୁଁ ପ୍ରତିଶ୍ରୁତି ନେଲି।
ମ୍ୟାଡାମ, ଆପଣ ଯେତେବେଳେ ଏ ପ୍ରକାର ଏକ କାର୍ଯ୍ୟ କରୁଛନ୍ତି ଏବଂ ଏଇ କଥାଟି ଆପଣଙ୍କୁ ଅତ୍ୟଧିକ ଭାବରେ ଦୁଃଖିତ ମଧ୍ୟ କରିଥିଲା, କିନ୍ତୁ ଏହାକୁ ନେଇ ଆପଣଙ୍କର ଲଙ୍ଗ ଟର୍ମ ପ୍ଲାନିଂ କ'ଣ ରହିଛି? ଆପଣ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ଏକ କାର୍ଯ୍ୟ କରିବେ ଏବଂ ଏଇ ଗାଁରୁ ପୁରା ମଦମୁକ୍ତି କରିବା ପାଇଁ ଆଉ କୋଉ କୋଉ ପ୍ରକାରର କାର୍ଯ୍ୟ କରିବେ?
ଜବ ତକ ସେମାନେ ମଦମୁକ୍ତ କରିନାହାନ୍ତି ସାର୍, ସେ ସବତକୁ ମୁଁ ତାଙ୍କ ଦ୍ୱାର ଦ୍ୱାର କଣେ କଣେ ମୁଁ ତାଙ୍କ ମାନେ ମଦ ରାନ୍ଧୁଛନ୍ତି, ମଦ ପିଉଛନ୍ତି ଶୁଣିବା ମାତ୍ରେ ମୁଁ ଡର ଟୁ ଡର ମୁଁ ବୁଲିବି, ମା ମାନଙ୍କୁ ଧରିକି ମୁଁ କ୍ୟାମ୍ପେନିଂ କରିବି। ଜବ ତକ ସେମାନେ ମଦ ବିକା, ମଦ ପିଆ ଛାଡି ନାହାନ୍ତି ସାର୍, ସବତକ ମୁଁ ତାଙ୍କ ପଛରେ ଜକ ଭଳିଆ ଲାଗି ରହିଥିବି।
ମ୍ୟାଡାମ, ସରକାର, ପ୍ରଶାସନ, ପୋଲିସ କାହାଠାରୁ ଆପଣ ସହଯୋଗ ଚାହାନ୍ତି କି? ମିଡିଆ ମାଧ୍ୟମରେ ଆପଣ କହିବା ପାଇଁ ଚାହିଁବେ?
ହଁ, ମୁଁ ଏତିକି ନିଶ୍ଚୟ ମୁଁ କହିବି, କାହିଁକି ନା ମୁଁ ଜଣେ ଲେଡି ସରପଞ୍ଚ ହେଇଛି, ମୁଁ ତ ଏକାନ୍ତ ଏଇଟା କରିପାରିବିନି। କରିପାରିବି, କାହିଁ କରି ନ ପାରିବି? ମୁଁ ଗୋଟେ ଲେଡିଜଟା, ମା ମାନଙ୍କୁ ନେଇକି ବାପା ମାନଙ୍କୁ ନେଇକି ମୁଁ କରିପାରିବି। ତଥାପି ମୁଁ ମାନେ ଗଭର୍ଣ୍ଣମେଣ୍ଟକୁ ମୁଁ ସାହାଯ୍ୟ ମାଗୁଛି। ସେମାନେ ଯଦି ଆମକୁ ସାହାଯ୍ୟ କରିଥିଲେ ମୁଁ ତାଙ୍କ ଠାରେ ଚିର ଋଣୀ ହେଇଥାନ୍ତି।
ଆଜ୍ଞା, ଆପଣ ସାହାଯ୍ୟ ମଧ୍ୟ ମାଗୁଛନ୍ତି। ମ୍ୟାଡାମ, ଯୋଉ କଥାଟି ଆପଣ ଚାହିଁଛନ୍ତି ସେ କାର୍ଯ୍ୟଟି ସଫଳ ହଉ, ଏ ପ୍ରକାର ଏକ ଆଶା ଆମେ କରିବୁ, କିନ୍ତୁ ସୁରକ୍ଷା ମଧ୍ୟ ପ୍ରଶାସନ ଏବଂ ସରକାର ଏବଂ ପୋଲିସ ତରଫରୁ ଆପଣଙ୍କୁ ମିଳିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ମ୍ୟାଡାମ, ଯୋଉ ପ୍ରକାର ସୂଚନା ଆପଣ ଦେଇଛନ୍ତି। ଆମ ସହିତ ଯୋଡ଼ି ହୋଇଯାଇଥିଲେ ରେଜିନା ପ୍ରଧାନ, ଯିଏକି ସରପଞ୍ଚ ଅଟନ୍ତି, ଜନପ୍ରତିନିଧି ଅଟନ୍ତି, ମଦମୁକ୍ତ ଆନ୍ଦୋଳନ ପାଇଁ ସେ ଆଗକୁ ଆସିଛନ୍ତି।